ଗୌରୀ ମାତାଙ୍କ ଏକଇ ଆସ୍ଥାନ ବଟଭ୍ରମର ଗ୍ରାମରେ ଜାରେକାରୁ ମୁନି ଆସି ଅକ୍ଷର ନାମେ କରିଲେ ଆଶ୍ରମ। ଜାରେକାରୁ ମୁନି ଆସିଥିଲେ ବାଞ୍ଛାନିଧି ଗୋସାଇଁ, ଯେ ପ୍ରଥମ ଥିଲେ କି ମଣିମାଙ୍କ ପାଖରେ ରଘୁବର ଦାସଙ୍କ ପାଖରୁ ବର ପାଇ ଆଜି ଅମରାବତୀରେ ଆସି ସେ ନିର୍ମିତ କରିଥିଲେ ଏକ ଅମରାବତୀ।
ହାଏ ଫ୍ରେଣ୍ଡସ୍, ମୁଁ ଶୁଭମ। ମୁଁ ଆପଣମାନଙ୍କୁ ନେଇଯାଇଛି ଏକ ଐତିହାସିକ ପୀଠ, ଯାହାର ନାଁ ଛତିଆ ଅମରାବତୀ ମଠ, ରାଜା ଇନ୍ଦ୍ର ଇନ୍ଦ୍ରାଣୀଙ୍କ ବାସପୀଠ। ଆସନ୍ତୁ ଦେଖିବେ କ'ଣ କ'ଣ ରହସ୍ୟ ରହିଛି ଏଇ ମଠରେ। ମାଳିକା ସହିତ ଜଡ଼ିତ ଏ ଛତିଆ ଅମରାବତୀ ମଠ ଦେଖିପାରୁଥିବେ, ରାଜା ଇନ୍ଦ୍ର ଇନ୍ଦ୍ରାଣୀ ଏଠି ପୂଜା ପାଉଛନ୍ତି। ଯେହେତୁ ତାଙ୍କର ଏଇଟା ବାସସ୍ଥଳୀ, ଚଲାପଥ, ସେଥିପାଇଁ ତାଙ୍କ ମୂର୍ତ୍ତି ସ୍ଥାପିତ କରାହେଇକି ପୂଜା କରାହେଉଛି। ବହୁତ ସାରା ରହସ୍ୟ ଅଛି ଏ ମନ୍ଦିରରେ ଲୁଚି। ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁ ତଥ୍ୟ ଜଣାଇବି। ଜୟ ଜଗନ୍ନାଥ। ମନ୍ଦିରର କ'ଣ ରହସ୍ୟ ରହିଛି, ଆସନ୍ତୁ ବାବାଙ୍କ ଠାରୁ ଜାଣିବା। ଆମେ ଶୁଣିଛୁ ବାଞ୍ଚୁ ବାବା ଜୀବିତ ସମାଧି ନେଇଥିଲେ, ତ କ'ଣ ପାଇଁ ନେଇଥିଲେ ତା ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ। ଆପଣ ଜାଣିବେ 13 ଜନ୍ମ ଶରଣରେ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଗୌରୀ ମାତାଙ୍କ ଏକଇ ଆସ୍ଥାନ ବଟଭ୍ରମର ଗ୍ରାମରେ ଜାରେକାରୁ ମୁନି ଆସି ଅକ୍ଷର ନାମେ ଆଶ୍ରମ କରିଲେ। ଅକ୍ଷର ନାମେ ଜାରେକାରୁ ଆସିଥିଲେ ମୁନି କିଏ ନା ଆମ ବାଞ୍ଛାନିଧି ଗୋସାଇଁ ଆସିଥିଲେ। ସେ ଛତିଆ ମଣିମାଙ୍କ ପାଖରେ ରହିଥିଲେ। ଆଉ ଦୈତାରୀ ପୁଷ୍ଟି ମଧ୍ୟ ଥିଲେ, ଯେଉଁଟାକି ଆମ ତ୍ରାହି ଅଚ୍ୟୁତ ଆଶ୍ରମ ନାମରେ ଅନନ୍ତ ନାରାୟଣ ମନ୍ଦିର ଅଛି। ସେଇ ଦୁଇ ଜଣ ବାବା ଯେତେବେଳେ ଆସିଲେ ଛତିଆ ମନ୍ଦିରରୁ, ବାଞ୍ଚୁ ବାବା ଆସିକରି ଅମରାବତୀ ତିଆରି କରିଥିଲେ ଆଉ ପ୍ରତିଷ୍ଠିତ କରିଥିଲେ। ଆଉ ଦୈତାରୀ ପୃଷ୍ଟି ଯିଏକି ଆସିଥିଲେ, ସିଏ ତାଙ୍କର ଅନନ୍ତ ନାରାୟଣ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଠି ବାଞ୍ଚୁ ବାବାଙ୍କର ଏତିକି ଥିଲା, ସିଏ ତାଙ୍କର ତ୍ରିକାଳ ସାଧନା କରୁଥିଲେ ଆଉ ଦଶମାଙ୍କୁ ସାଧନା କରୁଥିଲେ। ଆଉ ଜୀବିତ ସମାଧି ନେବା ପାଇଁକା ସେ ମଧ୍ୟ ସମସ୍ତ ଭକ୍ତ, ତାଙ୍କର ଯେଉଁ ଭକ୍ତ ଥିଲେ, ସେ କହିଥିଲେ ମୁଁ ସପ୍ତମୀ ଦିନ ଦେହ ଛାଡ଼ିବି। ଆଉ ଷଷ୍ଠୀ ଦିନ ଭୋରୁ ଭୋରୁ ବାବା ଦେହ ଛାଡ଼ିଥିଲେ। ସମୁଦ୍ରରୁ ଲହଡ଼ି ଯେ ଉଠିଣ ଆସିବ, ନୀଳାଞ୍ଚକ୍ର ଡେଇଁ ପାଣି ପଡ଼ିବଟି ଜାଣ, 56ରେ ଢେଉ ପୁଣି ଉଠିଣ ଆସିବ, ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ, ସେତିକି ବେଳରେ ଋଷିଆ ଆଟି ଜଗିଥିବ, ତ୍ରିଜଟା ମିଳିଣ ଦାରୁକୁ ପୁଣି ଯେ ଆଣିବ, ରେଳରେ ବସାଇ ଜାଣ ଋଷିଆ ଆଣିବ, ବୈରୀରେ ପୁଣି ରେଳ ଇଞ୍ଜିନ ଭାଙ୍ଗିବ, ଛତିଆରେ ପୁଣି ତହିଁ ଦାରୁ ଯେ ଦହିବେ, ଭକ୍ତମାନେ ପୂର୍ବେ ଯାଇ ଠୁଳ ହୋଇଥିବେ, ବଡ଼ ଦେଉଳରୁ ଚୁମ୍ବକ ନେଇ ଯେ ଋଷିଆ, ବିଲାତରୁ ଚୁମ୍ବକ ଯେ ଆଣିବ ଋଷିଆ, 22 ମହଣ ଚୁମ୍ବକ ସେଠାରେ ରହିଛି, ବିଲାତରେ ରାଜା ନେଇ ଚୁମ୍ବକ ରଖିଛି, ବିଲାତକୁ ଚୁମ୍ବକ ଯେ ଆଣିନ ଋଷିଆ, ବଡ଼ ଦେଉଳ ପାଖରେ ହୋଇବ ଯେଠିଆ, ଋଷିଆ ଜାହାଜରେ ନେବ ସେଇ ଚୁଳିକୁ ଯେ ତହିଁ, ଲୁଚାଇ ନେଇଣ ଯିବ ରାତ୍ରରେ ସେ ନେଇ, ଛତିଆରେ ଚୁଳି ମାରିବ ଏ କଥା ପ୍ରମାଣ, ଦରଗଡ଼ା ଦେଉଳ ଯେ ରହିଥିବ ଜାଣ। ଦରଗଡ଼ା ମନ୍ଦିର ଯେଉଁଠି ଅନନ୍ତ ନାରାୟଣ ଅଛନ୍ତି, ସେ ଚୁଳି ମାରିବେ ପ୍ରଭୁଙ୍କର। ଇଏ ହେଉଛି ସେଇ ବିଶ୍ୱ ଐତିହାସ। ଏଇଠିକି ଆସିବେ ମହାପ୍ରଭୁ କଳ୍କି, ଏଇଠିକି ଆସିବେ। ଏଇଠୁ ଯାଇଛନ୍ତି ଯେତେବେଳେ ବସୁକଳ୍ପ ରାଜା ଥିଲେ, ସେ ଏଇଠାରୁ ନୀଳମାଧବ କଣ୍ଟିଲ ଯାଇଛନ୍ତି। ସେଇଠୁ ସ୍ଥାଣୁ ପାଲଟି ଗଲେ। ଯେତେବେଳେ ବାଙ୍କି ଚର୍ଚ୍ଚିକାରେ ତିନି ମୁହାଣୀରୁ ଯାଇକି ସ୍ୱୟଂ ଭଗବାନ ଗଲେ, ବିରାଜମାନ କଲେ ଶ୍ରୀ ନୀଳାଞ୍ଚଳ ଧାମରେ। ଏଇଠି ଆସିଲେ, ସେ ପୁଣି ଆସିବେ ବୋଲି କଥା ଦେଇଛନ୍ତି। ଏଇଠିକି ଆସିବେ। ଏଇ ଅମରାବତୀ ପୂର୍ବ କୋଣରେ ଶ୍ମଶାନ ମଧ୍ୟରେ ସୁତୀକ୍ଷ୍ଣ ମୁନିକ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ। ଏଇଠାରେ ସେ ସ୍ୱୟଂ ଲୀଳା କରିବେ, ଯେଉଁଠାରେ ସେ କହିଦେଇଛନ୍ତି ଯାଜନଗର ଠାରେ ସୁଧର୍ମା ସଭା ବସିବ। ଇଏ ହେଉଛି ସେଇ ସୁଧର୍ମା ସଭା, ଜାଗ୍ରତ ଯାଜନଗ୍ର ଯେଉଁ ସୁଧର୍ମା ସଭା ବସିବ। ଏତିକି ଭକ୍ତମାନଙ୍କୁ କହିବି, ଆଗାମୀ ଦିନରେ ଯେଉଁ ଯୁଦ୍ଧ ଲାଗୁଛି, ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତା ଦେହରୁ ମୁକ୍ତି ପାଇବା ପାଇଁ ଆମକୁ କ'ଣ ଦରକାର, କେମିତି ଭାବରେ ଆମେ ମୁକ୍ତି ପାଇବା, ନିଜକୁ ନିଜ କେମିତି ସଚେତନ ହେବା, କେମିତି ପରମବ୍ରହ୍ମଙ୍କର ନିକଟତମ ହେବା, ସେ ପ୍ରକାର ଆଜି ଆମେ ସେ ରାସ୍ତାକୁ ଯାଇପାରୁନେ, ଧରିପାରୁନେ। ଆମେ ଏବେ ବି ସୁଦ୍ଧା ଆମେ ସମସ୍ତେ ରାଜନୈତିକ ଦଳ ଭିତରେ ବିସ୍କୃତ ହୋଇ, ନିଜର ମାନସିକ ହରେଇ, ନିଜ ଭାରସାମ୍ୟ ହରେଇ, ସାହି ଭାଇ କ୍ଲବରେ ସମସ୍ତେ ଆମେ ଅନ୍ୟାୟ ପୁରେଇଛେ, ଅତ୍ୟାଚାର ପୁରେଇ ପାରୁଛେ। କିନ୍ତୁ ଧର୍ମ ସଂସ୍ଥାପନରେ ରହି କେହି ଆମେ ଦେଶ ବିଦେଶର ଧର୍ମ ବା ଧର୍ମକୁ ଉଦ୍ଧାର କରିବା ବା ଜଗତକୁ ଉଦ୍ଧାର କରିବା ସଂକଳ୍ପ ନେଇପାରୁନେ। କାହିଁକିନା ଯେଉଁମାନେ ଉଚ୍ଚ ସ୍ତରକୁ ଯାଉଛନ୍ତି, ସେମାନେ ମୋହମାୟା ରହିବେନି, ମୋହମାୟାରେ ପଡ଼ିବେନି, ଲୁଣ୍ଠନ କରିବେନି, ରାଜତ୍ୱ ଲୁଣ୍ଟିବେନି, ଶପଥ କରୁଛନ୍ତି। ସେ ରାସ୍ତାକୁ ଗଲେ ସେମାନଙ୍କର ବି ଲୋଭଗ୍ରସ୍ତ ହେଉଛି, ସେମାନେ ଏ ସଂସାରକୁ ମଧ୍ୟ କାଳ ମୁହଁକୁ ଠେଲି ଦେଉଛନ୍ତି। ଆଗାମୀ ଦିନରେ ଏସବୁ ସମସ୍ୟା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ପ୍ରତ୍ୟେକ ଜାଗାରେ ଅଶାନ୍ତି ସୃଷ୍ଟି କରିବେ, ତେଣୁକରି ଧର୍ମ କେବେ ସ୍ଥାପନ ହୋଇପାରିବନି। ଧର୍ମର ସ୍ଥାପନ କରିବାକୁ ହେଲେ ସଂସ୍କୃତିକି ଫେରେଇ ଆଣିବା ପାଇଁ ବହୁତ ସାଧୁସନ୍ଥ କାନ୍ଦୁଛନ୍ତି, ହେଲେ ତାଙ୍କ କଥା ଶୁଣେଇବା କିଏ? ସେମାନେ ତ ମଳିମୁଣ୍ଡିଆ ବୁଲୁଛନ୍ତି, ତାଙ୍କ କଥାକୁ ଶୁଣୁଛି କିଏ? କିନ୍ତୁ ଯେଉଁଠି ମଦ ମାଂସ ଚାଲୁଛି, ମିଟିଂ ଚାଲୁଛି, ଯଦି ଗୋଟେ ନାରା ଦିଆଯାଉଛି, ତାକୁ ସମସ୍ତେ ମାନିବାକୁ ହାତ ଟେକିବାକୁ ନାରା ହେଉଛନ୍ତି। ସେ ଚିନ୍ତା କରିପାରୁନାହାନ୍ତି, ଆମେ ଏଇ ସରଳତାର ସୁଯୋଗ ଦେଇ, ଆମେ ମତ ଦେଇ ଆମେ ଆଜି କେଉଁ ଭଳିଆ ଅଘଟଣ ଶିକାର ହେଉଛି। କହିଲା, ତୋପରି ହୃଦୟ ମୋପରା କି ହୋଇବ, ଅନନ୍ତ ଫଣାରେ ଛତ୍ର ଧରାଇଲେ ସବୁ ଟାଣ ବାଣ ଭାଙ୍ଗିଯିବ। ଦିନେ ସ୍ୱୟଂ ଅନନ୍ତ ଆସୁଛନ୍ତି, ଆସିବେ ଅନନ୍ତ, ଦେଖିବେ ସତ, ଓଡ଼ିଶାରେ କେତେ ହେଉଛନ୍ତି ହତସନ୍ତ ଦେଖିବେ। ସତ୍ୟ ଯଦି ସତ୍ୟ, ତାହେଲେ ନିଶ୍ଚିତ ଭାବରେ ତୁମେ ହେବ ଅନନ୍ତ ଯୁଗର ଅନନ୍ତ। ଆଉ ଯଦି ସତ୍ୟରୁ ଯଦି ଅସତ୍ୟ କରିଥାଅ, ସେ ଜଗନ୍ନାଥ ପରମବ୍ରହ୍ମ କରିବ ହତ। ଏଇଟା ଯେମିତି ନ ରଖିବ, ନ ଭୁଲିବନି, ରଖିଥିବ ମନ। ଇଏ ହେଉଛି ମୋ ଜଗନ୍ନାଥ, ମୋ ଅଚ୍ୟୁତଙ୍କର, ମୋ ପଞ୍ଚସଖାଙ୍କର ବାଣୀ, କେବେ ଟଳିନି, ଟଳିବନି। ଏ ଅମରାବତୀ ପୁରପଲ୍ଲୀରେ ଯେତିକ ଯେତିକ ସାଧୁପୁରୁଷ ଆସିଛନ୍ତି, ଆଗାମୀ ଦିନରେ ତାଙ୍କ ବଚନ କେବେ ଟଳିନି। ସିଏ ହେଉଛି ଅଚ୍ୟୁତ ବଚନ। ଅଚ୍ୟୁତ ବଚନ କେବେ ଟଳିନି, ଟଳିବ ନାହିଁ। ଆପଣ ଦେଖିଥିବେ, ଭୀଷ୍ଟ ଅମାବାସ୍ୟା ଦିନ ଟିକେ ନିକେ ହଉ ବରଂ ଆପଣଙ୍କର ସେଇ ମାନେ ଆପଣଙ୍କର ସଂକେତ ମିଳିଛି ହୀରାକୁଦ ଡ୍ୟାମ୍ପର। କିନ୍ତୁ ଯେଉଁ ମସ୍ତିଷ୍କ ଭ୍ରମରେ ଭैया ଯେଉଁ ମହାମାରୀ ଆଉଛି, ଦିନେ ନା ଦିନେ ଆସିବ, ରେଡ଼ି ହେଇଥାନ୍ତୁ, ସମ୍ପୂର୍ଣ୍ଣ ଭାବରେ ସତର୍କ ଥାନ୍ତୁ।